ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକାକୁ ଉନ୍ମୋଚନ କରିବେ। ସିଏଚ୍ଏସ୍ଇ ଅଫିସର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଫଳାଫଳ ପ୍ରକାଶ ପାଇବ ଏବଂ ଏହାପରେ ୱେବସାଇଟ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ରେଜଲ୍ଟ ସମ୍ପର୍କରେ ଜାଣିପାରିବେ। www.chseodisha.nic.in ଏବଂ www.odisharesult.nic.in, ଏହି ଦୁଇଟି ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ସେମାନଙ୍କର ମ୍ୟାଟ୍ରିକ ଯୁକ୍ତ ଦୁଇର ଫଳାଫଳ ସମ୍ପର୍କରେ ଜାଣିପାରିବେ। ବିଜ୍ଞାନରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, 96,175 ଛାତ୍ରଛାତ୍ରୀ ଦେଇଛନ୍ତି ଏଥର ବିଜ୍ଞାନ ବିଭାଗରେ ପରୀକ୍ଷା, ସେମାନଙ୍କର ଫଳାଫଳ ପ୍ରକାଶ ପାଇବ। ଏକ ଟୋଲ୍ ଫ୍ରି ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ପରିଷଦ, 0674 230 2392। ଏହା ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ।
ମୁଁ ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ଟିକେ ଶାନ୍ତି ଶୃଙ୍ଖଳା ରଖିଲେ ଆମେ ରେଜଲ୍ଟ ଅତି ଶୀଘ୍ର ଘୋଷଣା କରିବୁ। ଆମ ଗହଣରେ ଆମର ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ, chairman council, director higher secondary ଆଉ କାଉନସିଲର ସମସ୍ତ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଏ ବର୍ଷ ପରୀକ୍ଷାଠୁ ଆରମ୍ଭ କରି ପରୀକ୍ଷା ପର ଖାତା ଦେଖାର ଯେଉଁ ପ୍ରତିକୂଳ ପରିସ୍ଥିତି ଥିଲା, ବହୁ ସନ୍ଦେହ କରାଯାଉଥିଲା ଯେ ପରୀକ୍ଷା ଫଳ ଠିକ୍ ସମୟରେ ବାହାରି ପାରିବ କି ନାହିଁ। ତଥାପି ନିର୍ଦ୍ଧାରିତ ସମୟ ଅନୁସାରେ ପରୀକ୍ଷା ଫଳ ବାହାରିଛି। ବହୁତ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଥିଲୁ ପରୀକ୍ଷା ଫଳ ସମୟରେ ବାହାର କରିବା ପାଇଁ। ସେଇ ଯେଉଁ ନିର୍ଦ୍ଧାରିତ ଦିନ ଅନୁସାରେ ଆଜି ମାନ୍ୟବର ମନ୍ତ୍ରୀ ଆମର ପରୀକ୍ଷା ଫଳ ଘୋଷଣା କରିବେ। ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଏ ବର୍ଷର +2 science, higher secondary ସାଇନ୍ସର ରେଜଲ୍ଟ ଘୋଷଣା କରିବେ। Thank you.
ସମସ୍ତଙ୍କୁ ଧନ୍ୟବାଦ।
ନାଇଁ, ସେଟା ପରେ।
ଆଜି କାଉନସିଲ ତରଫରୁ
ମାଇକଟା ଟିକେ ସାର୍ ପାଖକୁ ନିଅନ୍ତୁ, ଶୁଭୁନି।
+2 ସାଇନ୍ସ ରେଜଲ୍ଟ ପ୍ରକାଶିତ ହେବାକୁ ଯାଉଛି। ଏ ଉପଲକ୍ଷେ ଅନୁଷ୍ଠିତ ଏହି ସଭାରେ ଅଛନ୍ତି ମୋ ସାଙ୍ଗରେ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଟ୍ଟନାୟକ, ଡାଇରେକ୍ଟର ହାୟର ସେକେଣ୍ଡାରୀ, ଅନ୍ୟାନ୍ୟ କାଉନସିଲର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏବଂ ବରେଣ୍ୟ ଗଣମାଧ୍ୟମର ପ୍ରତିନିଧିମାନେ। ଆଜି ଆମେ ରେଜଲ୍ଟ ପ୍ରକାଶ କରିବାକୁ ଯାଉଛୁ। ଆପଣଙ୍କୁ ଖାଲି ଜଣାଇଦେବାକୁ ଚାହୁଁଛି ଯେ ଆଜି କେବଳ ସାଇନ୍ସର ରେଜଲ୍ଟ ବାହାରିବ।
ଟିକେ ସାର୍ ପାଖକୁ ନିଅନ୍ତୁ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେର ଆର୍ଟ୍ସ ଆଉ କମର୍ସର ରେଜଲ୍ଟ ବାହାର କରିବୁ। ଆଜି ସାଇନ୍ସ ରେଜଲ୍ଟ ସଂକ୍ରାନ୍ତରେ ମୁଁ ଆଜି କହିପାରେ ଯେ ଆଜି number of candidates enrolled for the science examination ଏ 18 ମସିହା ପାଇଁ 96,185 ପିଲା ଏନରୋଲ୍ଡ ହେଇଥିଲେ, as against 91,720। ଗତ ଥର ହେଇଥିଲେ 91,720, ଏଥର ହେଲେ 96,185। ସେଥିରେ ରେଗୁଲାର ହେଲେ 87,150, ଗତ ଥର ଥିଲେ 82,817।
ଖାଲି ଏଇ ବର୍ଷଟା ସାର୍ କହିବେ।
ଖାଲି ଏକ୍ସ ରେଗୁଲାର ଥିଲେ, ମୁଁ କହିଦେଉଛି ଗୋଟା। ଏକ୍ସ ରେଗୁଲାର ଥିଲେ 9035, as against 8903। Number of candidates appeared 95,096, 95,096। Number of candidates passed 73,211, 73,211। ଗତ ଥର ପାସ୍ କରିଥିଲେ 73,523। Number percentage of success ହେଉଛି, ପାସ୍ ହେଉଛି 77.98% as against 81.11 last year. ଗତ ଥର ଥିଲା 81.1, ଏଥର ହେଲା 76.98। ସେଥିରେ ପରସେଣ୍ଟେଜ ଅଫ ମେଲ୍ ଆପଣଙ୍କର ହେଲା 75.69, ଫିମେଲ ହେଲା 78.88। ଫାର୍ଷ୍ଟ ଡିଭିଜନରେ ଆପଣଙ୍କର ଏଥର ପାସ୍ କରିଛନ୍ତି 19,561, as against 19,087 last year. ତେଣୁ ଏ ବର୍ଷର ପରସେଣ୍ଟେଜ ଫାର୍ଷ୍ଟ ଡିଭିଜନ ପାସ୍ କଲେ 20.57%। ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ପିଲାମାନଙ୍କର ପରସେଣ୍ଟେଜ ହେଲା 20.57। ସେକେଣ୍ଡ ଡିଭିଜନ ପାସ୍ କଲେ 24,164, ପ୍ରତିଶତ ହେଲା 25.41%, as against 828, 28.69 last year. ଆପଣଙ୍କର ଆଉ ସୂଚନା ଭିତରେ ଆପଣଙ୍କୁ highest percentage of pass in the district, କୋଉ ଜିଲ୍ଲାରେ ସବୁଠୁ ଅଧିକ ପରସେଣ୍ଟେଜ ଅଫ ସକ୍ସେସ୍ ଅଛି, ସିଏ ହେଲା ନୟାଗଡ଼। ଗତ ଥର ଥିଲା ବାଲେଶ୍ୱର। ବାଲେଶ୍ୱର ଗତ ଥର ଥିଲା, ଏଥର ନୟାଗଡ଼। ବାଲେଶ୍ୱର ଥିଲା 93.61। ନୟାଗଡ଼ରେ ଏଥର ହେଲା 92.23। Lowest percentage of pass in the district, ସବୁଠୁ କମ୍ ସକ୍ସେସ୍ ପାଇଛି ଗଜପତି, 43.43, as against Jharsuguda last year. Jharsuguda ପାଇଥିଲା 52.51 ପାଇକି ଲୋଏଷ୍ଟ ହେଇଥିଲା। ଏବେ ଗଜପତି 43.43%। Number of pass securing 90% and above, କେତେ ପିଲା ଆମର 90%ରୁ ଅଧିକ ମାର୍କ ପାଇଛନ୍ତି। ସେ ଭିତରେ ଆପଣ ଦେଖିଲେ ଜାଣିବେ, ମେଲ୍ ହେଉଛନ୍ତି 28, ଫିମେଲ୍ ହେଉଛନ୍ତି 13। ସମୁଦାୟ ଏ ବର୍ଷ 41ଟି ପିଲା ସାଇନ୍ସରେ 90% ଆଣ୍ଡ ଏବଭ ମାର୍କସ ରଖିଛନ୍ତି। କୋଉଟା? 28 13, ମେଲ୍ 28, ଫିମେଲ୍ 13, ସମୁଦାୟ ହେଲା 41। ଗତ ବର୍ଷ ଥିଲେ 18 male, female 9, 27। Number of success securing 80% and above marks, male ଥିଲେ 1030, ଫିମେଲ୍ ଥିଲେ 540, ଟୋଟାଲ ହେଲା 1570, 1570, as against 11,125 last year. ଏତେ ଏବେ ହେଲେ 1570। ଗତ ବର୍ଷ ଥିଲେ 1125, ସେଥିରୁ ମେଲ୍ ଥିଲେ 775, ଫିମେଲ୍ ଥିଲେ 350 ଲାଷ୍ଟ ଇୟର। ଏଇଟା 80% ଆଣ୍ଡ ଏବଭ ମାର୍କସ। ତାପରେ ଆଉ ଗୋଟେ ରେଞ୍ଜରେ ଆପଣ ଦେଖିପାରିବେ, student securing 70 and above marks, 70% and above, ସେଥିରେ ମେଲ୍ ହେଲେ 4317, 4317, ଫିମେଲ୍ ହେଲେ 2726, 2726, ଟୋଟାଲ ହେଲେ 7043, 7043, 7043, as against 4943 last year, 4943। Out of which male was 3009, female was 1937, 1934।
release କରିବା ପାଇଁ କହିବି, ଏବେ କହିଦେବ।
Male 3009, female 1934, ସମସ୍ତ ସଂଖ୍ୟା ହେଲା 4943 last year.
ସେ କହୁଛି, କରୁଛୁ, କହିଦେବ, କହିଦେବ, ୱେବସାଇଟ୍ରେ ରିଲିଜ୍ କରିବ।
This is the total ମହିଳାଙ୍କର ଦେଖିଲେ
73,211। ଓହୋ, ହଁ, ବଏଜ ହେଉଛି 42, 42,886 ମେଲ୍, ଆଉ ଫିମେଲ୍ ହେଲା 30,325।
ଫିମେଲ ପରସେଣ୍ଟେଜ, ଫିମେଲ ପରସେଣ୍ଟେଜ। ହଁ, ଏଇଟା କହିଦେଉଛି ଅଛି
ଟୋଟାଲ ମେଲ୍ ପାସ୍ 42,886, ଫିମେଲ୍ ପାସ୍ 30,325।
42 325 25।
25। ବର୍ତ୍ତମାନ ବୁକ୍ ଲେଟର ନୁହଁ, ଟିକେ ବୁକ୍ ଏଇଟା ସାର୍ ଉନ୍ମୋଚନ କର। ହଉ, thank you. କହିଦେଲ
ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉନ୍ମୋଚନ କରିଛନ୍ତି ପରୀକ୍ଷା ଫଳ ପୁସ୍ତିକାକୁ ଏବଂ ଚଳିତ ବର୍ଷ 73,211 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, 42,886।
ତାରିଖ ମଧ୍ୟରେ ଆଭେଲେବୁଲ ହେବ, ତାକୁ ଦିଆଯିବ। ଯେଉଁମାନେ ରିଆଡମିସନ ରିଚେକିଂ ପାଇଁ ଇଚ୍ଛୁକ ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଜୁନ୍ 4 ତାରିଖ ସୁଦ୍ଧା ଆବେଦନ କରିପାରିବେ।
ଅନଲାଇନ୍
ଅନଲାଇନ୍ ଆପ୍ଲିକେସନ କରିବେ। ନିର୍ଦ୍ଧାରିତ ତାରିଖ ପରେ ଆବେଦନ ପତ୍ର ଆଉ ଗ୍ରହଣ କରାଯିବ ନାହିଁ। ଆଉ ଇନଷ୍ଟାଣ୍ଟ ପରୀକ୍ଷା ସମ୍ବନ୍ଧୀୟ ସବୁ ସୂଚନା କଳା ଓ ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଜଣାଇବ।
କହିଦେଲ।